କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ନାଟର ଆମେ ବର୍ତ୍ତମାନ ପହଞ୍ଚିଛୁ, ଯେଉଁ ମାଟିରେ ସୁଯୋଗ୍ୟା କବୟିତ୍ରୀ, ସୁନାମଧନ୍ୟ କବି, ଅତି ପରିଚିତ ସାରା ଓଡ଼ିଶାରେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ କବି ବିଦ୍ୟୁତ ପ୍ରଭା ଦେବୀ। ଯେଉଁ ମାଟିରେ ଆଜି ବି ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ଆଜି ତା'ର ପ୍ରସ୍ତୁତି ବୈଠକ ହେଇଛି ଏବଂ ବହୁତ ଦିନ ପରେ ବିଦ୍ୟୁତ ପ୍ରଭା ଦେବୀଙ୍କୁ ମନେ ପକାଇବା ପାଇଁ ଏ ଅଞ୍ଚଳ ନୁହେଁ, ଏ ଆଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଅଣ୍ଟା ଭିଡ଼ିଛନ୍ତି। ତାର ପ୍ରସ୍ତୁତି ବୈଠକରେ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ ବହୁ ସାହିତ୍ୟିକଙ୍କର ମତ ଦେଲେ। ବିଦ୍ୟୁତ ପ୍ରଭା ଦେବୀ ଜଣେ ଅନନ୍ୟ କବି, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଆପଣମାନଙ୍କର ଜାଣିଥିବେ, ଦଶମ ଶ୍ରେଣୀରେ ବିଦ୍ୟାଳୟରେ ପଢ଼ା ହେଉଥିବା ସେ ସର୍ବଂସହା ମାଟି କବିତାଟି ଆଜି ବି ମନେ ପକାଇଲେ ବିଦ୍ୟୁତ ପ୍ରଭା ଦେବୀଙ୍କ କଥା ମନେ ପଡ଼େ। ତେଣୁ ବିଦ୍ୟୁତ ପ୍ରଭା ଦେବୀ ଜଣେ ଏମିତି ଏକ ମହିଷୀ ନାରୀ, ଯିଏ ପ୍ରେମ କବିତା ଲେଖୁନଥିଲେ, ଗାଁର ପ୍ରକୃତି, ମାଟି, ପାଣି, ପବନ ଉପରେ ଧ୍ୟାନ ଦେଉଥିଲେ ଏବଂ ତାଙ୍କ ସମ୍ପର୍କରେ ଜଣେ ଏକ ନିଆରା କବି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ଠାରୁ ପୁରସ୍କୃତ ହୋଇଥିଲେ। ଏବଂ ତା ସହିତ ବିଦ୍ୟୁତ ପ୍ରଭାଙ୍କ ସମ୍ପର୍କରେ ଯେତେ କହିଲେ ଆମ ପାଇଁ କମ୍ ହେବ। ତାଙ୍କ ସମ୍ପର୍କରେ ଆମ ଅଞ୍ଚଳର ଏଇ ବିଦ୍ୟୁତ ପ୍ରଭା ମାଟିରେ ଆସିଥିବା ଅନେକ ସାହିତ୍ୟିକ ବନ୍ଧୁ, ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଆସନ୍ତୁ, ସେମାନେ କ'ଣ କହୁଛନ୍ତି। ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ଗ୍ରାମରେ ଅଛୁ ଏବଂ ପ୍ରଥମେ ପାଇଛୁ ଜଣେ ଦକ୍ଷ ସରପଞ୍ଚଙ୍କୁ, ପୁରୁଷୋତ୍ତମ ପଲାଇ ମହୋଦୟଙ୍କୁ। ତେଣୁ ନିଶ୍ଚିତ ଭାବରେ କହିବୁ, ଆଜି ଯେଉଁ ବିଦ୍ୟୁତ ପ୍ରଭା ଦେବୀଙ୍କର ଏଇ ଯେଉଁ ମାଟି, ଏ ପବିତ୍ର ମାଟିରେ ତାଙ୍କରି ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ତାଙ୍କର ସମ୍ପର୍କରେ ରୋମନ୍ଥନ କରିବା ପାଇଁ ଏକ ପ୍ରତିମୂର୍ତ୍ତି ଉଦ୍ଘାଟନ ଉତ୍ସବରେ ତାର ପ୍ରସ୍ତୁତି ବୈଠକରେ ସରପଞ୍ଚଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଅନୁରୋଧ କରିବି, ଆଜିର ଏଇ କମିଟିର ସମ୍ପାଦକ ଭାବରେ, ଜଣେ ଦକ୍ଷ ସରପଞ୍ଚ ଭାବରେ ଶ୍ରୀ ପଲାଇ ମହୋଦୟଙ୍କୁ ଅନୁରୋଧ କରିବି, ଟିକେ ପରିଚୟ ଦେବେ।
ମୁଁ ଏରଡଙ୍ଗ ପଞ୍ଚାୟତର ସରପଞ୍ଚ ଏବଂ ଏ ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦର ମୁଁ ହେଉଛି ସହ ସମ୍ପାଦକ। ଆପଣଙ୍କର ଏ ମାଟିରେ ବିଦ୍ୟୁତ ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆମେ ତାକୁ ଛୋଟବେଳେ ପଢ଼ିଥିଲୁ ସତ୍ୟ, କିନ୍ତୁ ବର୍ତ୍ତମାନ ଆମେ ସେ ଜିନିଷଟାକୁ ଲୁକାୟିତ ଅବସ୍ଥାରେ ଆମେ ଠିକ୍ ଜାଣିପାରିନଥିଲୁ। କିନ୍ତୁ ଆମେ ପରେ ଜାଣିଲୁ ବିଦ୍ୟୁତ ପ୍ରଭା ଦେବୀଙ୍କର ଆମ ଏଇ ମାଟିରେ, ଏଇ ଗାଁରେ ତାଙ୍କର ଜନ୍ମ। ସେଇ କଥା ଆମେ ଜାଣି ବହୁତ ଗର୍ବିତ ଏବଂ ତାଙ୍କ ପାଇଁ ଆମେ ଆଜି ସମସ୍ତଙ୍କୁ ଏଠି ଏକଜୁଟ କରି ଗୋଟେ ପ୍ରସ୍ତୁତ ବୈଠକ ଆରମ୍ଭ କରିଛୁ, ଯେଉଁଟାକି ତାଙ୍କର ଗୋଟେ ଘର ମଧ୍ୟ ଆମେ ତିଆରି କରିଛୁ ଏବଂ ସେଇଟାର ଉଦ୍ଘାଟନ, ତା ସହିତ ତାଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ ହେବ। ଆଉ ତା ସହିତ ଆମର ଏଠି ସମସ୍ତଙ୍କ ଶିଶୁ, ଛୋଟ ଛୋଟ ପିଲାମାନଙ୍କୁ ଆଣି ତାଙ୍କ ଭିତରେ ପ୍ରତିଭା ଗୁଡ଼ାକ ସବୁ ଆମେ ଏଠି ଚେଷ୍ଟା କରୁଛୁ, ସେଇ ପ୍ରକାର କାର୍ଯ୍ୟକ୍ରମ କରିବୁ। ଏବଂ ଆମ ପାଖରେ ଅଛନ୍ତି ବହୁତ ଜ୍ଞାନୀ ଗୁଣୀ ମାନି ଏମାନେ ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ଆମେ ବୈଠକ କରିବୁ ଏବଂ ତା ଆଗାମୀ ଦିନରେ ଆମେ ସେଇ କାର୍ଯ୍ୟ କରିବା ପାଇଁ ଯାଉଛୁ, ଯେଉଁଟାକି ବିଦ୍ୟୁତ ପ୍ରଭା ଦେବୀଙ୍କର ଯେଉଁ ଏ ଅଞ୍ଚଳରେ ସେ ଜନ୍ମ ହେଇ ସେ ଚାରିଆଡ଼େ ବିଖ୍ୟାତ ଥିଲେ ମଧ୍ୟ ଏ ଅଞ୍ଚଳର ଲୋକମାନେ କେହି ସେ ପର୍ଯ୍ୟନ୍ତ ହୁଏତ ପଢ଼ିବା ଭିତରେ ଆମେ ଜାଣିଥିଲୁ। କିନ୍ତୁ ସେ ଯଦି ଏଇ ଗାଁରେ ଜନ୍ମ ହେଇଛନ୍ତି, ଏଇଠି ଆମରି ପଞ୍ଚାୟତରେ ଆମରି ଗାଁରେ ଜନ୍ମ ହେଇ, କିନ୍ତୁ ଆମ ପିଲାମାନେ ସେଗୁଡ଼ା ସବୁ ଜାଣିନାହାନ୍ତି। ସେଇମାନଙ୍କୁ ନେଇ ଆମେ ବହୁତ ଜ୍ଞାନୀ ଗୁଣୀ ଲୋକଙ୍କୁ ନେଇ ଏ ପ୍ରୋଗ୍ରାମ କରିବାକୁ ଯାଉଛୁ। ଆଗାମୀ ଦିନରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମ ସହିତ ଆସି ଟିକେ ସହଯୋଗର ହାତ ବଢ଼େଇଲେ ଆମେ ସାଫଲ୍ୟମଣ୍ଡିତ ହେବୁ।
ଧନ୍ୟବାଦ, ଧନ୍ୟବାଦ। ଏତିକି କହିବି ଯେ ଆପଣମାନେ ବିଭିନ୍ନ ଜିଲ୍ଲାରୁ, ଯାଜପୁର ପାଖ ଜିଲ୍ଲା ଯାଜପୁର ଏବଂ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବରିଷ୍ଠ ସାହିତ୍ୟିକମାନଙ୍କୁ ଆପଣ ଆଣି ଏକଜୁଟ କରି ଗୋଟେ ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ଗୋଟେ ସାଧୁ ଉଦ୍ୟମ। ତେଣୁ ସମସ୍ତଙ୍କୁ ଆଣି କରି ଏଇଟା କଣ୍ଟିନ୍ୟୁ ହେବ ନା ଏଇଥର ଖାଲି ଗୋଟେ ବଡ଼ ଧରଣର କରିକି ଛାଡ଼ିଦେବେ?
ନାଇଁ, ଆମେ ବିଗତ 3 ବର୍ଷ ଧରି ଏହାର ପ୍ରୟାସ ଚଲେଇଛୁ। ବିଗତ 3 ବର୍ଷ ଧରି ଆମେ ଫଙ୍କସନ୍ କରିଛୁ, କିନ୍ତୁ ଏଥର ଆମେ ଚାହୁଁଛୁ ତାଙ୍କର ପ୍ରତିମୂର୍ତ୍ତି ଏବଂ ଗୋଟେ ତାଙ୍କ ପାଇଁ ଗୋଟେ ସାହିତ୍ୟ ସଂସଦର ଗୋଟେ ଗୃହ ଆମେ ନିର୍ମାଣ କରିଛୁ, ସେଇଟାର ସହିତ ଏବଂ ସାରା ଓଡ଼ିଶାର ମାନିଗୁଣୀମାନଙ୍କୁ ଆମେ ଏଠିକି ଡାକିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ସମସ୍ତଙ୍କୁ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ଆମ ଏଇ ଫଙ୍କସନ୍ରେ ଯୋଗ ଦିଅନ୍ତୁ ଏବଂ ଆମ ଏ ଫଙ୍କସନ୍ଟାକୁ ଆପଣମାନେ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରନ୍ତୁ। ଆମେ ଏତିକି ଆପଣମାନଙ୍କ ପାଖରେ ଆମର ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଫଙ୍କସନ୍ରେ ଯୋଗ କରିବେ, ଏତିକି।
ଧନ୍ୟବାଦ, ଧନ୍ୟବାଦ। ଯେ ମୁଁ ଯାହାଙ୍କୁ ପାଇଛୁ ଏଇ ମାଟିରେ, ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟିରେ ଆମେ ପାଇଛୁ ଜଣେ ବରିଷ୍ଠ ସାହିତ୍ୟିକଙ୍କୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ, ନେତ୍ରାନନ୍ଦ ଦାସ ମହୋଦୟ। ଏବଂ ନିଶ୍ଚିତ ଭାବରେ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଟିକେ ପରିଚୟ ଦେବେ, ମୁଁ ଅନୁରୋଧ କରିବି।
ମୁଁ ନେତ୍ରାନନ୍ଦ ଦାସ, ଆମର ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦର ସଭାପତି। ଆଜି ଆମ ପାଖରେ ଏ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀମାନେ ଆମକୁ ଉତ୍ସାହିତ କରୁଛନ୍ତି, ଯାହାଫଳରେ କି ଆଜି ଆମେ ଗୋଟେ ପ୍ରତିଭାର ବିକାଶ ପାଇଁ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବୁ ଯେ ଯେହୁ ଥିଲା ପୁଣି ଏହାର ପ୍ରସୂତି, ଏ ମାଟି ଚାହେଁ ଚିହ୍ନିବ ତା ବିଭୂତି। ତେଣୁ ସେ ବିଭୂତିକୁ ଚିହ୍ନିବା ପାଇଁ ଆମର ଏ ପ୍ରୟାସ। ଆମ ଗାଁ ମାଟିର ଝିଅ, 1926 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଜୁଲାଇ 11 ତାରିଖରେ, 12 ତାରିଖରେ, ଏବଂ ତାଙ୍କର ଦେହାନ୍ତ ହେଇଥିଲା ଜାନୁଆରୀ 28 ତାରିଖ 1977 ମସିହାରେ। ତାଙ୍କ ସ୍ମୃତି ସମସ୍ତ ପ୍ରାୟ ବିଦ୍ୟାଳୟରେ ପିଲାମାନେ ପଢ଼ିଛନ୍ତି, ଆମେ ପଢ଼େଇଛୁ, ଶିକ୍ଷକ ହିସାବରେ ଆମେ ସବୁ ପଢ଼େଇଛୁ। କିନ୍ତୁ ଏ ଗାଁ ମାଟିର ସେ ଜନ୍ମଗ୍ରହଣ କରି ଏ ଗାଁ ମାଟି ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇ ଏ କୃଷକର ଦୁର୍ଦ୍ଦଶା, ଏ କୃଷକ ଗୃହିଣୀର ଦୁର୍ଦ୍ଦଶା, ଇଏ ଏଠି ରଜଦୋଳି, ଏଠି ଘରର ପଖାଳ, ଶାଗ ଆଉ ବିବାହ କାଳୀନ କୁଆଁର ପୁନେଇ, ଏ ସବୁ ବିଷୟରେ ଯେଉଁ ପଲ୍ଲୀ ଚିତ୍ର ସେ ପ୍ରଦାନ କରିଛନ୍ତି ତାହା ଚିର ଅମର ହେଇ ରହିଛି। ତେଣୁ ସେଇ ଅମର ସ୍ମୃତିକୁ ଆହୁରି ଜାଗରିତ କରି ଆମ ଭିତରେ କବି ପ୍ରତିଭାକୁ ଆହୁରି ଉନ୍ମେଷିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ମଧ୍ୟ ଗୋଟିଏ ପତ୍ରିକା ଯେ ଭୂମିକନ୍ୟା, ସେ ମଧ୍ୟ ଆତ୍ମପ୍ରକାଶ କରିବ ତାଙ୍କର ପବିତ୍ର ଶ୍ରାଦ୍ଧବାର୍ଷିକୀ ଦିନ। ତେଣୁ ଆଜି ଆପଣମାନେ ଉପସ୍ଥିତ ହୋଇଥିବାରୁ, ଆପଣଙ୍କ ଟିଭି ତରଫରୁ ଆମକୁ ଉତ୍ସାହିତ କରୁଥିବାରୁ ଆମେ ଏଇ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଏଇ ବାର୍ତ୍ତା ପଠାଉଛୁ ଯେ ଆପଣ ଦୟାକରି ଇଏ ଯେଉଁ ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦର ଗୌରବ କେମିତି ବଢ଼ିବ ସେଥିପାଇଁ ଆମକୁ ସହାୟତାର ହାତ ବଢ଼ାନ୍ତୁ।
ଧନ୍ୟବାଦ। ଆମେ ପାଇଛୁ ଆଳି ଅଞ୍ଚଳର ଜଣେ ବିଶିଷ୍ଟ ପ୍ରତିଭା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ତଥା ଜଣେ କର୍ମକାଣ୍ଡବିତ୍ ଏବଂ ଜଣେ ପଣ୍ଡିତ ଭାବରେ ଏବଂ ଜଣେ ଆଳି ଇତିହାସ ରଚୟିତା ଭାବରେ, ଜଣେ ସାହିତ୍ୟିକ ଭାବରେ ଆମେ ପାଇଛୁ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ମହୋଦୟଙ୍କୁ। ଆଜି ବିଦ୍ୟୁତ ପ୍ରଭା ମାଟିରେ ସେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ଦୁଇ ପଦ ଟିକେ ପରିଚୟ ଦେବେ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଏ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦର ଜଣେ କର୍ମକର୍ତ୍ତା। ତେଣୁ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଜୟକୃଷ୍ଣ ମିଶ୍ର ଲେଖିଛନ୍ତି ଅଂଶୁପା, ରାଧାନାଥ ରାୟଙ୍କର ଚିଲିକା, ଚନ୍ଦ୍ରମଣି ଦାସଙ୍କର ଧାମରା, ଅଭୟନାଥଙ୍କ ଘଡ଼ିଆମାଳ। ଏଇ ଯେଉଁ ଚାରୋଟି କାବ୍ୟ ସେମାନେ ଲେଖିଗଲେ, ବିଶେଷ କରି ଯେଉଁ ଯେଉଁ କାବ୍ୟ ସେ ଲେଖିଲେ ସେ ଅଞ୍ଚଳର ସେ ବ୍ୟକ୍ତିମାନେ ନୁହନ୍ତି।
କିନ୍ତୁ ବିଦ୍ୟୁତ ପ୍ରଭା ଦେବୀଙ୍କର ଲେଖା ନିଆରା ଏବଂ ତାଙ୍କର ଏଇ ଜନ୍ମ ମାଟିର ପାଣି ପବନ, ସ୍ନେହ ସୌହାର୍ଦ୍ଦ୍ୟ, ଶ୍ରଦ୍ଧା ଏବଂ ଭାଇଚାରା, ଶ୍ରାଦ୍ଧରୁ ଶୁଦ୍ଧି ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାମାଜିକ ସାଂସ୍କୃତିକ ପରିବେଶକୁ ସେ ଠିକ୍ ଢଙ୍ଗରେ ତାଙ୍କ ଲେଖାର ପ୍ରତ୍ୟେକ ଲେଖାର ଛତ୍ରେ ଛତ୍ରେ ସେ ତାକୁ ପ୍ରକାଶିତ କରିଛନ୍ତି। ତେଣୁ ଏଇଥିପାଇଁ ଆଜି ଆମେ ଏକାଠି ହେଇପାରିଛୁ ଯେ ତାଙ୍କ ଲେଖାରେ ଗୋଟିଏ ଏଭଳି ଭାବରେ ଆକର୍ଷଣ ବା ସମ୍ମୋହନ ଅଛି, ଯେଉଁ ସମ୍ମୋହନ ପାଇଁ ଆମେ ସମସ୍ତେ ଏକାଠି ହେଇପାରିଛୁ ଏବଂ ତାଙ୍କର ଲେଖାକୁ ବା ତାଙ୍କର କାର୍ଯ୍ୟକଳାପକୁ ଆହୁରି ଆଗକୁ ନେବା ପାଇଁ ଏ ଆଳିମାଟିକୁ ରୁଦ୍ଧିମନ୍ତ କରି ସାରା ଓଡ଼ିଶା ଭାରତବର୍ଷ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ କରିଛୁ, ସେ ପ୍ରୟାସରେ ଆପଣଙ୍କ ସମଭାଗୀ ନିଶ୍ଚିତ ଭାବରେ ଆପଣଙ୍କୁ ଆମକୁ ସହାୟତା ଦେଇଛି। ଏବଂ ଏହାର ମୁଖ୍ୟ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶେଷ ସଙ୍ଗୀତଜ୍ଞ ଦିନେଶ କୁମାର ମଲ୍ଲିକଙ୍କ ସହାୟତା ଏବଂ ଆଉ ସମସ୍ତ ଜ୍ଞାନୀ ଗୁଣୀ ଏ ଅଞ୍ଚଳର ପ୍ରଧାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ କାମନା କରୁଛି, ଏହା ରୁଦ୍ଧିମନ୍ତ ହେଉ।
ଧନ୍ୟବାଦ। ଆମେ ଜଣେ ପାଇଛୁ ସାମାଜିକ କର୍ମୀ, ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ଯାହାଙ୍କର ଆଗରେ ସବୁବେଳେ ଛାପ ଥାଏ ଏବଂ ସବୁବେଳେ ସହଯୋଗ କରିଥାନ୍ତି, ସେ ଆଉ କେହି ନୁହନ୍ତି, ନିଖିଳ ସାମଲ ମହୋଦୟ। ତେଣୁ ଜଣେ ସାମାଜିକ କର୍ମୀ ହିସାବରେ ଆଜି ବିଦ୍ୟୁତ ପ୍ରଭା ସମ୍ପର୍କ କ'ଣ କହିବେ, ଟିକେ ପରିଚୟ ଦେବେ।
ମୁଁ ନିଖିଳ ସାମଲ, ଗୋବିନ୍ଦପୁର, ଜଣେ ସାମାଜିକ କର୍ମୀ। ଯାହା ହଉ, ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ ପ୍ରଭା ଦେବୀ ଆମ ଅଞ୍ଚଳର ଜଣେ ସାରସ୍ୱତ ସାଧକ। ଏ କଥାକୁ ନେଇକି ଆମେ ଆଜି ଗର୍ବ କରୁଛୁ। ଆମେ ଗର୍ବ କରିବା ସହିତ ତାଙ୍କୁ କେମିତି ଆମ ଅଞ୍ଚଳର ଲୋକ, ସାରା ଆଳି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଆଉ ଟିକେ ସେ ବିଷୟରେ ଅଧିକ ଚିହ୍ନିବେ, ଅଧିକ ଅଧିକ ଜାଣିବେ, ସେ ବିଷୟ ନେଇକି ଆମେ ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ତାଙ୍କର ଗୋଟେ ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦ କରିଛୁ। ତାଙ୍କ ବିଷୟରେ ତାଙ୍କର ସ୍ମୃତି ରକ୍ଷା କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରୟାସ ହେଇଛି, ତାକୁ ଆଉ ଟିକେ ଅଧିକ ଆଗକୁ ନେବାକୁ ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛୁ। ସବୁଠୁ ବଡ଼ କଥା ହେଉଛି ଦୁଇଟା କଥା, ତାଙ୍କର ସ୍ମୃତି ରକ୍ଷା ହେବ, ତା ସତ୍ତ୍ୱେ ସତ୍ତ୍ୱେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ସେମାନେ ଇନ୍ସପାୟାର ହେବେ ଯେ ବିଦ୍ୟୁତ ପ୍ରଭା ଦେବୀ ଆମ ଅଞ୍ଚଳରେ ଜଣେ ଏମିତି କବି ଥିଲେ ବା ଏମିତି ଜଣେ ସାରସ୍ୱତ ସାଧକ ଥିଲେ। ସେ କଥାରେ ଇନ୍ସପାୟାର ହେଇକି ହୁଏତ ଆମେ ଆଶା କରୁଛୁ ଆମ ଅଞ୍ଚଳରୁ ପୁଣି ଓଡ଼ିଆ ସାହିତ୍ୟକୁ କିଛି ଗୋଟେ ଅବଦାନ ମିଳିବ ତାଙ୍କର ଯେଉଁ ଇନ୍ସପାୟାରେସନରେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଧନ୍ୟବାଦ। ଆମେ ଜଣଙ୍କୁ ପାଇଛୁ ଏଇ ମାଟିର ଜଣେ ଗ୍ରାମବାସୀଙ୍କୁ ଏବଂ ସେ କହିବେ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରଜନୀକାନ୍ତ ଦାସ। ବିଦ୍ୟୁତ ପ୍ରଭା ଦେବୀ ମୋର ଅପା ହେବେ। ମୁଁ ଏ ଗାଁର ବ୍ୟକ୍ତି। ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ବାହାରେ, ଶିକ୍ଷା ବାହାରେ, କିନ୍ତୁ ସେ ସହର ବଜାରରେ ବଢ଼ିଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ପଲ୍ଲୀ, ଗାଁ ମାଟି ଏସବୁକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗାଁରେ ଗ୍ରାମବାସୀମାନଙ୍କ ମଧ୍ୟରେ ଏକତା, ଗାଁର ପ୍ରକୃତିର ଶୋଭା ବର୍ଣ୍ଣନା ତାଙ୍କ କାବ୍ୟ କବିତାର ମୂଳ ଉତ୍ସ। ତାଙ୍କ କାବ୍ୟ କବିତାରେ ସେ ରାଜକୁମାର ରାଜକୁମାରୀମାନଙ୍କର ଚରିତ୍ର ଚିତ୍ରଣ କରିନାହାନ୍ତି। ତାଙ୍କ କାବ୍ୟ କବିତାରେ ପ୍ରେମ ବା ରୋମାନ୍ସ ଏସବୁ ନାହିଁ। ଏଥିରେ ଅଛି ଗାଁ ମାଟିକୁ ନିଚ୍ଛକ ଭଲ ପାଇବା ଏବଂ ଗ୍ରାମବାସୀମାନଙ୍କ ଭିତରେ ସରଳ ସୌହାର୍ଦ୍ଦ୍ୟ, ସମ୍ପ୍ରୀତି, ଏକତା ରକ୍ଷା କରିବା। ତେଣୁ ପୂଜ୍ୟ ପୂଜା ଆମର ହିନ୍ଦୁ ସମାଜର ଏକ ସଂସ୍କୃତି। ଆମେ ତାଙ୍କରି ପୂଜ୍ୟ ପୂଜା ଆନୁକୂଲ୍ୟରେ ତାଙ୍କର ସଂସ୍କୃତିକୁ ରକ୍ଷା କରିବା ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ତାଙ୍କୁ ସ୍ମରଣ କରାଇବା ପାଇଁ ଆଜି ଏ ପ୍ରକାର ଉଦ୍ୟମ ଆରମ୍ଭ କରିଛୁ ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦ। ଧନ୍ୟବାଦ।
ଧନ୍ୟବାଦ। ପାଇଛୁ ଜଣେ ବରିଷ୍ଠ ସାହିତ୍ୟିକ ଏବଂ ଜଣେ ଅନେକ ସାହିତ୍ୟ ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ କରି ଦକ୍ଷତା ଅର୍ଜନ କରିଛନ୍ତି। ଜଣେ ସଫଳ ସାହିତ୍ୟିକ ଭାବରେ ବିଦ୍ୟୁତ ପ୍ରଭା ମାଟିରେ ଆଜି ଉପସ୍ଥିତ ଅଛନ୍ତି ଅଧ୍ୟାପକ ଅଜୟ ଓଝା ମହୋଦୟ। ମୁଁ ଅନୁରୋଧ କରିବି ଟିକେ ପରିଚୟ ଦେବେ ଆଉ ବିଦ୍ୟୁତ ପ୍ରଭା ସମ୍ପର୍କରେ ଟିକେ ଦୁଇପଦ ରଖିବେ।
ମୁଁ ଅଧ୍ୟାପକ ଅଜୟ କୁମାର ଓଝା। ଯେଉଁ ମାଟିରେ ଛିଡ଼ା ହେଇ ମୁଁ ମୋ ବକ୍ତବ୍ୟ ଦେଉଛି, ସେଇ ପବିତ୍ର ମାଟିର ଗୋଟିଏ ବିସ୍ମୟ ବିଦ୍ୟୁତ ପ୍ରଭା ଦେବୀ। ବିସ୍ମୟ ଏଇଥିପାଇଁ, ଓଡ଼ିଆ ସାହିତ୍ୟରେ ସମକାଳୀନ ଅବସ୍ଥାରେ ଆଙ୍ଗୁଳି ଗଣା କେତେଜଣ ନାରୀମାନଙ୍କ ଭିତରେ ବିଦ୍ୟୁତ ପ୍ରଭା ଥିଲେ ଅଗ୍ରଗଣ୍ୟ।
ଗୃହାଙ୍ଗନର ଚତୁଃସୀମାକୁ ପାର ହେଇ ସେ ସାହିତ୍ୟ ସେବାରେ ମନ ଦେଇଥିଲେ। ଯଦିବା ଆନୁଷ୍ଠାନିକ ଶିକ୍ଷା ତାଙ୍କର କମ୍ ଥିଲା, କିନ୍ତୁ ଏକ ସଂସ୍କାରିତ ପରିବାରର କନ୍ୟା ହିସାବରେ ସେ ଓଡ଼ିଆ ସାହିତ୍ୟ ପ୍ରତି ଯଥେଷ୍ଟ ଅବଦାନ ରଖିଛନ୍ତି। ଏବଂ ଜଣେ ସାହିତ୍ୟିକ ହିସାବରେ ବିଶ୍ଳେଷଣ କଲେ ବିଦ୍ୟୁତ ପ୍ରଭା ଦେବୀଙ୍କର ସାହିତ୍ୟ ସମକାଳୀନ ସାହିତ୍ୟ ରଥୀମାନଙ୍କର ସାହଚର୍ଯ୍ୟରେ ବା ସେଇ ଛାୟାରେ ଲିଖିତ। ଯଦିବା ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ଏକ ଧାରାର ପ୍ରବର୍ତ୍ତନ ସେ କରିନାହାନ୍ତି, ତଥାପି ପଲ୍ଲୀକବି ନନ୍ଦକିଶୋର ବଳ କିମ୍ବା ପ୍ରତିଷ୍ଠିତ କବି ସଚି ରାଉତରାୟଙ୍କ ପଲ୍ଲୀଶ୍ରୀ ଦ୍ୱାରା ସେ ପ୍ରଭାବିତ। ଡକ୍ଟର ମାୟାଧର ମାନସିଂଙ୍କର ପ୍ରେରଣା ତାଙ୍କ ଉପରେ ପଡ଼ିଛି। ତେଣୁ ଓଡ଼ିଆ ସାହିତ୍ୟର ଏ ସ୍ୱତନ୍ତ୍ର ଦିଗ ପଲ୍ଲୀ ଚେତନା ତାଙ୍କ ସାହିତ୍ୟ ଭିତରେ ବେଷ୍ଟ ବଳିଷ୍ଠ ହୋଇପାରିଛି। ତେବେ ସେଇ ବିଦ୍ୟୁତ ପ୍ରଭାଙ୍କୁ ଆମେ ସ୍ମରଣ ରଖିବା ପାଇଁ, ତାଙ୍କର ସାହିତ୍ୟିକ ଅବଦାନକୁ ଆମ ଉତ୍ତର ପିଢ଼ିଙ୍କ ପାଖରେ ପ୍ରେରଣାର ଉତ୍ସ କରିବା ପାଇଁ ଆମେ ଏକ ପ୍ରତିଷ୍ଠାନ ଗଢ଼ିଛୁ, ଯେଉଁଥିରେ ବିଦ୍ୟୁତ ପ୍ରଭା ଦେବୀଙ୍କର ସାହିତ୍ୟ ଅବଦାନର ଗବେଷଣା ଏବଂ ତାଙ୍କର ସାହିତ୍ୟ କୃତିର ପୁନରାଲୋଚନା କରାଯିବାର ପ୍ରଚେଷ୍ଟା କରାଯାଉଛି।
ଧନ୍ୟବାଦ ସାର୍। ଏଇ ଗାଁର ମାଟିର ଜଣେ ଶିକ୍ଷାବିତ୍ଙ୍କୁ ପାଇଛୁ, ସରୋଜ କୁମାର ସାର୍। ମୁଁ ଅନୁରୋଧ କରିବି ଦୁଇ ପଦ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କ କହିବେ।
ମୋ ନାଁ ସରୋଜକାନ୍ତ ସାହୁ। ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ କବି ଭାବରେ ବିଦ୍ୟୁତ ପ୍ରଭା ଦେବୀ ଆମ ଓଡ଼ିଶାର କବିମାନଙ୍କ ମଧ୍ୟରେ ନିଜର ସ୍ଥାନ ଦୃଢ଼ୀଭୂତ କରିଛନ୍ତି। ତାଙ୍କର ଅନନ୍ୟ ପ୍ରତିଭା ବଳରେ ସେ ବହୁ କବିମାନଙ୍କ ମଧ୍ୟରେ ମଧ୍ୟ ନିଜର ସ୍ଥାନ ବଜାୟ ରଖିଛନ୍ତି। ତାଙ୍କର ବିଶେଷ କରି ଲେଖା ବା ଲେଖା ଗୁଡ଼ିକ ପଲ୍ଲୀ ପ୍ରକୃତି ଏବଂ ବିଭୁ ଚିନ୍ତନ ମଧ୍ୟରେ ସୀମାବଦ୍ଧ। ତା ସହିତ ସେ ସାଧାରଣ ଲୋକମାନଙ୍କର, ଅତି ଦୁଃସ୍ଥ ଲୋକମାନଙ୍କର ଜୀବନ ଉପରେ ମଧ୍ୟ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କର କବିତାବଳୀ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ। ଆଉ ଏଇ ଯେଉଁ ମାଟିରେ ସେ ଜନ୍ମ ହେଇଥିଲେ, ବିଳମ୍ବ ହେଲେ ମଧ୍ୟ ଆମେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦ ଗଠନ କରିଛୁ ଏବଂ ତାଙ୍କର ଆଗାମୀ ଜାନୁଆରୀ 28 ତାରିଖ ଦିନ ତାଙ୍କର ତିରୋଧାନ ଦିବସରେ ଏଠି ତାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ତା ସହିତ ତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ରିକା ଭୂମିକନ୍ୟା ମଧ୍ୟ ଉନ୍ମୋଚିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ସ୍ମୃତି ରକ୍ଷା ପାଇଁ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ସର୍ବଦା ଚେଷ୍ଟିତ ଅଛନ୍ତି ଆଉ ଆଶା କରେ ନିଶ୍ଚିତ ଏ ଉଦ୍ୟମ ସଫଳ ହେବ।
ଧନ୍ୟବାଦ। ଯାଜପୁର ଜିଲ୍ଲାରେ ଆଉ ଜଣେ ଶିକ୍ଷାବିତ୍ ରତିକାନ୍ତ ସାର୍ଙ୍କୁ ଅନୁରୋଧ କରିବି ବିଦ୍ୟୁତ ପ୍ରଭା ସମ୍ପର୍କ ଦୁଇ ପଦ କହିବେ।
ସ୍ୱାଧୀନତା ପରବର୍ତ୍ତୀ 1947 ମସିହା ପରେ ବିଦ୍ୟୁତ ପ୍ରଭା ଦେବୀ କବିତା କ୍ଷେତ୍ରରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ। ତାଙ୍କ ସମସାୟିକ ସାହିତ୍ୟିକ ଯିଏ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ସେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କରି ସ୍ମୃତିକୁ ସାଇତି ରଖିବା ପାଇଁ ଆମେ ବିଞ୍ଝାରପୁର, ବରୀ, ଆଳି ଏବଂ ଯାଜପୁର, କେନ୍ଦ୍ରାପଡ଼ା ପାଖାପାଖି ଜିଲ୍ଲାଗୁଡ଼ିକ ମିଶି ଏଠି ଗୋଟେ ସାହିତ୍ୟ ସଂସଦ ଗଠନ କରିଛୁ ତାଙ୍କ ଜନ୍ମମାଟିରେ। ସେ ଅଞ୍ଚଳର ଦେବୀ ସଦୃଶ ତାଙ୍କର ସାହିତ୍ୟ କୃତି, ଏଇ ଗାଁ ମାଟି ପାଇଁ ତାଙ୍କର ଅବଦାନ ଅତ୍ୟନ୍ତ ଅତୁଳନୀୟ ଏବଂ ସୁଶ୍ରୀ ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ଯେଉଁ ଖଦ୍ୟୋତିକା ଆଉ ବନ୍ଦନିକ ବିଭିନ୍ନ ପ୍ରକାର ଯେଉଁ କବିତା ରଚନା କରି ସାହିତ୍ୟ କ୍ଷେତ୍ରରେ ଯେଉଁ ସୃଷ୍ଟି କରିଛନ୍ତି, ତାହା ଆମ ପାଇଁ ନିଶ୍ଚିତ ରୂପେ ଗର୍ବର କଥା, ଗୌରବର କଥା। ଆଉ ଆଜି ଏତିକି କହି ମୁଁ
ଧନ୍ୟବାଦ। ଆମେ ଭୂମିକନ୍ୟାର ସମ୍ପାଦକ ତଥା ଏଇ ବରୀ ଅଞ୍ଚଳର ଜଣେ କୃତି ସନ୍ତାନ ଭାବରେ ହେଲେ ମଧ୍ୟ ଏଇ ରାଜକନିକା ଆଉ ଆଳି ମାଟିର ଜଣେ ଜଣାଶୁଣା ପ୍ରତିଭା, ଜିଲ୍ଲା ସମ୍ମାନ ପ୍ରାପ୍ତ ଶିକ୍ଷକ ଏବଂ ଅନେକ ମଞ୍ଚରେ ସମ୍ବର୍ଦ୍ଧିତ ହୋଇଥିବା ଶିକ୍ଷାବିତ୍ ଏବଂ ଏଇ ମାଟିରେ ଭୂମିକନ୍ୟା ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଅନୁରୋଧ କରିବି, ବିଦ୍ୟୁତ ପ୍ରଭା ଦେବୀ ସମ୍ପର୍କରେ ଦୁଇ ପଦ ରଖିବେ, ତାଙ୍କର ପରିଚୟ ଦେବେ।
ନମସ୍କାର, ମୁଁ ସଞ୍ଜୟ କୁମାର ସାମଲ। ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦର ମୁଖପତ୍ର ଭୂମିକନ୍ୟାର ସମ୍ପାଦକ। ବିଦ୍ୟୁତ ପ୍ରଭା ସାରା ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା। ସେ ଭଲ ପାଉଥିଲେ ଗାଁକୁ, ଗାଁର ସଂସ୍କୃତିକୁ, ଗାଁର ପାଣି, ପବନ, ମାଟି, ଧୂଳିକୁ ନେଇ ସେ ତାଙ୍କର କବିତା ରଚନା କରିଛନ୍ତି। ଆଜି ଗାଁ ସହରମୁହାଁ ହେଇଛି, କିନ୍ତୁ ସେଇ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ତାଙ୍କରି ନାମରେ ନାମିତ ଏହି ସାହିତ୍ୟ ସଂସଦ ନିଶ୍ଚିନ୍ତ ଭାବରେ ସେ ଦିଗରେ କାର୍ଯ୍ୟ କରିବ, ଏହି ପ୍ରତିଶ୍ରୁତି ରଖି ରହୁଛି। ନମସ୍କାର।
ଯାଜପୁର ଜିଲ୍ଲାର ଜଣେ ଶିକ୍ଷାବିତ୍ଙ୍କୁ ପାଇଛୁ, ସରୋଜ କୁମାର ମଲ୍ଲିକ। ମୁଁ ଅନୁରୋଧ କରିବି, ଦୁଇ ପଦ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କ କହିବେ।
କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ କହିବା ନିଶ୍ଚିତ ଭାବରେ ବାହୁଲ୍ୟ ହେବ ମୋ ପକ୍ଷେ। ତେଣୁ ତାଙ୍କ ପରିଚୟ ଦେବା ବହୁତ ଅସମ୍ଭବ। ସମୁଦ୍ରର ଗଭୀରତା ମାପିବା ଯାହା, ବିଦ୍ୟୁତ ପ୍ରଭା ଦେବୀଙ୍କର ପରିଚୟ ଦେବା ମଧ୍ୟ ସେୟା ବୋଲି ମୁଁ ଅନୁମାନ କରେ। ସେ ଥିଲେ ମାଟି, ପାଣି, ପବନର କବି। ଗ୍ରାମାଞ୍ଚଳର ବିଭିନ୍ନ ନିମ୍ନ ସ୍ତରର ଜିନିଷକୁ ସେ ଏଭଳି ଭାବେ ଉପସ୍ଥାପିତ କରନ୍ତି ତାଙ୍କ କବିତା ମାଧ୍ୟମରେ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେଣୁ ମାଟି, ପାଣି, ପବନକୁ ବିଶେଷ ଭାବରେ ସେ ଭଲ ପାଉଥିଲେ, ଗାଁକୁ ଭଲ ପାଉଥିଲେ। ତେଣୁ ସେଭଳି ଜଣେ ପ୍ରତିଭାବାନ କବୟିତ୍ରୀଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ବିଳମ୍ବରେ ହେଉ ବରଂ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସାହିତ୍ୟ ସଂସଦ ଗଠନ କରାହେଇଛି, ବିଦ୍ୟୁତ ପ୍ରଭା ସାହିତ୍ୟ ସଂସଦ ଗଠନ କରାହେଇଛି ଏବଂ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଉଛି, ଏହା ଅତି ଗର୍ବ ଏବଂ ଗୌରବର କଥା। ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ବର୍ତ୍ତମାନ ଏଇ ମାଟିର ତାଙ୍କ ସମ୍ପର୍କରେ ଦୁଇ ପଦ କହିବେ।
ନମସ୍କାର ଆଜ୍ଞା। ଏଇ ମାଟିରେ ଜନ୍ମ ହୋଇଥିବା ସ୍ୱର୍ଗୀୟା ବିଦ୍ୟୁତ ପ୍ରଭା ଦେବୀ ଆମ ଅଞ୍ଚଳର ବା ଆମ ପାଇଁ ଗର୍ବ ଓ ଗୌରବ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସାହିତ୍ୟ ସଂସଦ ଗଠନ କରାହେଇଛି, ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ପାଇଁ ଉଦାହରଣ ସ୍ୱରୂପ ରହିବ, ପ୍ରେରଣାର ଉତ୍ସ ରହିବ। ତେଣୁ ଓଡ଼ିଶା ସାରା ରାଜ୍ୟରେ ତାଙ୍କର ଯେଉଁ ପ୍ରତିଭା ରହିଛି, ଏଇ ଏରଡ଼ଙ୍ଗ ନାଟରୁ ଆରମ୍ଭ କରି ରାଜ୍ୟସ୍ତରରେ ଯେଉଁ ପ୍ରତିଭା ତାଙ୍କର ଗରୀୟମାନ ହୋଇଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସେ ଯେଉଁଠି ଥାଆନ୍ତୁ, ଯେଉଁ ରୂପରେ ଥାଆନ୍ତୁ, ଆମ ଗାଁରେ ଆଉ ଥରେ ସେଇ ରୂପରେ ଜନ୍ମ ହୁଅନ୍ତୁ, ଏତିକି ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ଐତିହ୍ୟପୂର୍ଣ୍ଣ ରାଜକନିକା ମାଟିର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁଯୋଗ୍ୟ ସାହିତ୍ୟିକ ପଣ୍ଡିତ ବଟକୃଷ୍ଣ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବୁ, ଦୁଇ ପଦ ବିଦ୍ୟୁତ ପ୍ରଭା ଦେବୀଙ୍କ ସମ୍ପର୍କରେ କହିବେ।
ମୁଁ ବଟକୃଷ୍ଣ ପଣ୍ଡା। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଥିଲେ ଏକ ଅନନ୍ୟ ପ୍ରତିଭା, ଯାହାଙ୍କର ପ୍ରତିଭା ସମଗ୍ର ରାଜ୍ୟରେ ପ୍ରତିଭାତ। ସେ ବହୁ କାବ୍ୟ କବିତା ଲେଖିଛନ୍ତି। ତାଙ୍କର ଝରା ଶିଉଳି, ତେଣୁ ସେ ଝରା ଶିଉଳିର କବି ବିଦୁଲତା ଆଳି ଦୀପାଞ୍ଚଳେ ଅଲିଭା ସଳିତା। ତେଣୁ ତାଙ୍କ କାବ୍ୟ କବିତା ଗୁଡ଼ିକ ବିଶେଷ କରି ମାଟି, ପାଣି, ପବନ ଉପରେ ଆଧାରିତ। ତାଙ୍କର ଗୋଟେ କବିତା ବର୍ତ୍ତମାନ ଓଡ଼ିଶା ରାଜ୍ୟର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି, ସର୍ବଂସହା ମାଟି। ସେ କିପରି ମାଟି ଆଉ ମା ଏ ଦୁଇଟା ଜିନିଷକୁ ଅତି ଗୁରୁତ୍ୱ ଆରୋପ କରିଛନ୍ତି ତାଙ୍କ କବିତାର ପ୍ରତି ଛନ୍ଦରେ। ତେଣୁ ସେଇଭଳି ଏକ ସୁଯୋଗ୍ୟା କବୟିତ୍ରୀ ଆଜି ଓଡ଼ିଶା ବକ୍ଷରେ ମିଳିବା ବିରଳ। ଯାହା ହେଉ, ବହୁ ବିଳମ୍ବ ହୋଇଥିଲେ ମଧ୍ୟ ତାଙ୍କ ପାଇଁ ଏଇ ଏରଡ଼ଙ୍ଗ ମାଟିରେ ବିଦ୍ୟୁତ ପ୍ରଭା ସ୍ମୃତି ସଂସଦ ଗଠନ କରାଯାଇଛି, ଯାହାକି ଆଗାମୀ 28 ତାରିଖ ଦିନ ତାଙ୍କର ମୃତ୍ୟୁବାର୍ଷିକରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହିତ ଏବଂ ଭୂମିକନ୍ୟା ଉନ୍ମୋଚିତ ହେବ ଏବଂ ତାଙ୍କ ପାଇଁ ଏକ ଘର ମଧ୍ୟ ଉଦ୍ଘାଟିତ ହେବ। ବିଶେଷ କରି ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ପଲାଇ ଏବଂ ତା ସହିତ ଏ ଅଞ୍ଚଳର ଜଣେ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ନେତ୍ରାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ମୁଁ ସେ ଦୁଇ ଜଣଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଏରଡ଼ଙ୍ଗ ଗ୍ରାମରେ ପହଞ୍ଚିଛି, ଯେଉଁଠି ସେଇ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ମାଟିରେ। ଆମେ ଜଣେ ପାଇଛୁ ପ୍ରତିଭାଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାମଲଙ୍କୁ। ମୁଁ ଅନୁରୋଧ କରିବି ତାଙ୍କ ପରିଚୟ ଟିକେ ଦେବେ ଏବଂ ବିଦ୍ୟୁତ ପ୍ରଭା ସମ୍ପର୍କରେ କହିବେ।
ମୋ ନାଁ ଶ୍ରୀମତୀ ନମିତା ସାମଲ, ପ୍ରଧାନ ଶିକ୍ଷୟିତ୍ରୀ, ମାଦାନଖାଇ ଉଚ୍ଚ ବାଳିକା ବିଦ୍ୟାଳୟ, ସିଂହଗାଁ। ମୁଁ ଦୀର୍ଘ ଏଠାରେ 18 ବର୍ଷ ହେଲାଣି ରହିଆସୁଛି। ତାଙ୍କ ବିଷୟରେ ସମ୍ୟକ ଯେତିକି ଜାଣିଛି, ସେ ଆମ ଓଡ଼ିଶାର ନାରୀ କବିମାନଙ୍କ ଭିତରେ ଅନନ୍ୟ ଏବଂ ଅନ୍ୟତମା। ତାଙ୍କ ରଚନାରେ ନଥିଲା ହାସ୍ୟମୟୀ ଲଳନାର ହାସ୍ୟମୟିତା, ଥିଲା କେବଳ ଗ୍ରାମ୍ୟ ଜୀବନର ସରଳ ମାଟି ପାଣି ପବନର ଗାଥା, ଯେଉଁଥିରେ ସେ ସବୁ କବିତାରେ ବର୍ଣ୍ଣନା କରିଯାଇଛନ୍ତି ଧୂଳି ମାଟି ପାଣି ପବନକୁ ନେଇକି, ଏବଂ ନିଜ ଦେଶ ମାଟିକୁ ଫେରିଆସିବାକୁ ସେ ତାଙ୍କ କବିତାରେ ମାଟି ପାଣି ପବନରେ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ, ଏବଂ ତାହା ସହିତ ଗ୍ରାମ୍ୟ ଜୀବନ ସହିତ ଜଡ଼ିତ ରହିବାକୁ ସାରା ଜୀବନ ସେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।